ସାଧାରଣ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ହେବାକୁ ଥିବା ଜିଲ୍ଲାଗୁଡ଼ିକର ନିର୍ବାଚନ ବିଜ୍ଞପ୍ତି ଚଳିତ ମାସ 18 ତାରିଖରେ ପ୍ରକାଶ ପାଇବାକୁ ଥିବାବେଳେ ଶାସକ ବିଜେଡି ଓ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେପିର ପ୍ରାର୍ଥୀ ଚୟନ ସରିପାରୁନାହିଁ। ନୟାଗଡ଼ ଜିଲ୍ଲା ରାଜନୀତି ଏକ ରୋଚକ ମୋଡ଼ରେ ରହିଛି। ବିଜେଡି ଖଣ୍ଡପଡ଼ା ବ୍ୟତୀତ ଅନ୍ୟ ତିନୋଟି ନିର୍ବାଚନ ମଣ୍ଡଳୀ ଯଥା ରଣପୁର, ନୟାଗଡ଼, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ତାର ପ୍ରାର୍ଥୀ ଚୟନ କରିସାରିଛି। ମାତ୍ର ଖଣ୍ଡପଡ଼ା ବିଧାନସଭା କ୍ଷେତ୍ର ପାଇଁ ବିଜେଡିର ଅଛିଣ୍ଡା ଗଣିତର ସୂତ୍ର ବାହାରି ପାରୁନାହିଁ। ଖଣ୍ଡପଡ଼ା ବିଧାୟକ ଥିବା ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଦଳରୁ ବହିଷ୍କାର କରିଥିବା ବେଳେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଖଣ୍ଡପଡ଼ା ପାଇଁ ଆଶାୟୀ ଅଛନ୍ତି। ଗତ 5 ବର୍ଷ ଧରି ଅନୁଭବ ଦଳୀୟ ସଂଗଠନ ଓ କର୍ମୀମାନଙ୍କ ସହ ଜଡ଼ିତ ଅଛନ୍ତି। ତେବେ ସେଠାରେ କ'ଣ କରାଗଲେ ଦଳ ଉପରେ କୁପ୍ରଭାବ ପଡ଼ିବ ନାହିଁ, ସେଥିପାଇଁ ଦଳର ଶୀର୍ଷ ନେତୃତ୍ୱ ବିଚାର କରୁଥିବା ଜଣାଯାଇଛି। ନୟାଗଡ଼ରେ ବିଧାୟକ ଅରୁଣ କୁମାର ସାହୁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ରଣପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲାର ବିଧାୟକଙ୍କ ଉପରେ ବିଜେଡି ପୁନର୍ବାର ଆସ୍ଥା ପ୍ରକଟ କରିଛି। ବିଜେପି ଦଳ କଥା ବିଚାରକୁ ନେଲେ ରଣପୁର ବିଧାନସଭା ପାଇଁ ଘୋଷଣା ହୋଇଥିବା ପ୍ରାର୍ଥୀ ତାପସ ରଞ୍ଜନ ମାର୍ଥାଙ୍କ ନାମକୁ ଦଳ ପ୍ରତ୍ୟାହାର କରି ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କ ନାମ ଘୋଷଣା କରିବା ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ନୟାଗଡ଼ ବିଧାନସଭା କ୍ଷେତ୍ର ପାଇଁ ବିଜେପି ତାର ପ୍ରାର୍ଥୀ ଭାବେ ରାଣୀ ପ୍ରତ୍ୟୁଷଙ୍କ ନାମ ଘୋଷଣା କରିଥିବା ବେଳେ ସେ ଅରୁଣଙ୍କ ସହ କଡ଼ା ମୁକାବିଲା କରିବେ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ସବୁ ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିବା ପରେ ଓ ପ୍ରାର୍ଥୀପତ୍ର ଦାଖଲ କରିସାରିବା ପରେ ନୟାଗଡ଼ ଜିଲ୍ଲାର ପ୍ରକୃତ ରାଜନୈତିକ ପରିସ୍ଥିତି ଜଣାପଡ଼ିବ। Bureau report, NS News.